ସତ୍ୟନାରାୟଣ ବହିଦାର ଜୟନ୍ତୀ ପାଳିତ। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ କବି ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀ ପାଳନ ହୋଇଯାଇଛି। ସମ୍ବଲପୁରୀ ଭାଷା ସାହିତ୍ୟର ବିକାଶ ପାଇଁ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଆଜୀବନ ସାଧନା ଓ ଉଦ୍ୟମ ସମ୍ପର୍କରେ ଆଲୋଚନା ହୋଇଥିଲା। ନିଜ ମାତୃଭାଷାରେ କଥାବାର୍ତ୍ତା ଓ ଲେଖାଲେଖି କରିବା ପ୍ରତ୍ୟେକ ମଣିଷ ପାଇଁ ଗର୍ବ ଓ ସ୍ୱାଭିମାନର ବିଷୟ ବୋଲି ଅତିଥିମାନେ ମତ ଦେବା ସହ ସମ୍ବଲପୁରୀ ଭାଷା ସଂସ୍କୃତିର ସ୍ୱାତନ୍ତ୍ର୍ୟ ଓ ମହାନତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ବ୍ରଜମୋହନ ଦାନୀ ଅଧ୍ୟକ୍ଷତା କରିଥିବା ବେଳେ ଅବିନାଶ ହୋତା ସଂଯୋଜନା କରିଥିଲେ। ଏଥିରେ ରେୟାର ସଭାପତି ଗୌରୀଶ୍ୟାମ ପଣ୍ଡା, ନାଟର ସଭାପତି ପ୍ରଦ୍ୟୁମ୍ନ ସାହୁ, ସ୍ୱଚ୍ଛ ଭାରତର ସଭାପତି ଲକ୍ଷ୍ମୀନାରାୟଣ ମେହେର, ମହାନଦୀ ସାହିତ୍ୟ ସଂସଦ ଉପସଭାପତି ପୁରୁଷୋତ୍ତମ ମିଶ୍ର, ମହାନଦୀ ସେବା ସଂଗଠନର ସଭାପତି ଶ୍ୟାମା ଅଙ୍ଗ ପ୍ରସାଦ ମିଶ୍ର, ପଏଁରୀର ସମ୍ପାଦକ ଚୌଧୁରୀ ବିଭାର, ଇଙ୍କପେଷ୍ଟ ସଭାପତି ଅମ୍ବୁଜ ବିହାରୀ ଶତପଥୀ, ନାଟ୍ୟଚକ୍ରର ନିର୍ଦ୍ଦେଶକ ମନୋଜ ବାରିକ, ବୁଢ଼ାରଜା ଯୁବ ସମାଜସେବୀ ସଂଗଠନ ତାପସ ବେଉରା ପ୍ରମୁଖ ଯୋଗଦେଇ ସତ୍ୟନାରାୟଣ ବହିଦାରଙ୍କ ସ୍ମୃତିଚାରଣ କରିଥିଲେ। ସଭା ଆରମ୍ଭରେ ଗୁରୁ ସତ୍ୟନାରାୟଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ଶ୍ରୀ ବହିଦାରଙ୍କ ନାତି ତରୁଣ ବହିଦାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।